କଳିଙ୍ଗ ସମାଚାର।
ଲଘୁଚାପ କାରଣରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗିଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜିକୁ 4 ଦିନ ଧରି କାଲିମେଳା ଅଞ୍ଚଳରେ ଅଳ୍ପ ବର୍ଷା ଲାଗିଥିବା ବେଳେ ମଙ୍ଗଳବାର ରାତିଠାରୁ ଅଧିକ ବର୍ଷା ଆରମ୍ଭ ହୋଇଥିଲା। ବୁଧବାର ସକାଳଠାରୁ ଲଗାଣ ବର୍ଷା ଲାଗିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏଥିସହ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। କାଙ୍ଗାରୁକୁଣ୍ଟା ବ୍ରିଜ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏଥିସହ କାଙ୍ଗାରୁକୁଣ୍ଟା ମୁଖ୍ୟ ଛକ ଉପରେ 2ରୁ 3 ଫୁଟ ବନ୍ୟା ପାଣି ଆସି ଲୋକଙ୍କ ଦୋକାନ ଭିତରେ ପଶି ଯାଇଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଏତେ ଶୀଘ୍ର ଆସି ଯାଇଥିଲା ଯେ ଦୋକାନୀ ନିଜ ସାମଗ୍ରୀ ବାହାର କରିବାକୁ ମଧ୍ୟ ସମୟ ପାଇନଥିଲେ। ଏଥିସହ ଏମଭି 90 ସ୍ଥିତ ବୁଲୁରୁ ନାଳ ବ୍ରିଜ ଏବଂ ଏମଭି 96 ବ୍ରିଜ ବନ୍ୟା ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।